ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପାଣ୍ଡିଆନ୍। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ। ବର୍ତ୍ତମାନ ପାଣ୍ଡିଆନ୍, ଭି କେ ପାଣ୍ଡିଆନ୍ ବର୍ତ୍ତମାନ ପ୍ରଚାର କାର୍ଯ୍ୟରେ ଅଛନ୍ତି। ଜନସଭାକୁ କ'ଣ କହୁଛନ୍ତି?
ଆପଣମାନେ ତାଙ୍କୁ ସମ୍ମାନ ଦେବେ। ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଯିବେ। ଭଉଣୀ କୌଶଲ୍ୟାକୁ ଏମପିରେ ଏବଂ ଜାନି ବାବୁକୁ ଏମଏଲଏରେ ପୁରା ଆଶୀର୍ବାଦ କରିବେ। ଯୋଡ଼ିଏ ଶଙ୍ଖ ଭୁଲିବେ ନାହିଁ, ଡବଲ ଶଙ୍ଖ, ଡବଲ ଶଙ୍ଖ ଭୁଲିବେ ନାହିଁ, ଡବଲ ଶଙ୍ଖ ଆପଣମାନେ ମନେ ରଖିବେ। ମେ 13 ତାରିଖରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ଭଲ ପାଆନ୍ତି, ଆପଣମାନଙ୍କୁ ସମ୍ମାନ ଦିଅନ୍ତି, ଆପଣମାନଙ୍କୁ ସଶକ୍ତ କରୁଛନ୍ତି। ଆପଣମାନଙ୍କର ପିଲା ଛୁଆ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ଲାଗି ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ମୋର ଅନୁରୋଧ ରହିବ, ଆପଣମାନେ ଲାଗି ପଡ଼ନ୍ତୁ। ଏଇଠି ଯୁବପିଢ଼ିମାନେ, କଲେଜ ପିଲାମାନେ ବହୁତ ଅଛନ୍ତି। ଆଉ କୌଣସି ସରକାର ପିଲାମାନଙ୍କୁ ସ୍କଲାରସିପ୍ କରିବା ଦିଗରେ ଚିନ୍ତା କରୁନାଇଥିଲେ। ଆପଣ ଦେଖିବେ, ଯୋଉ ବି ରାଜ୍ୟ ସରକାର ଅଛନ୍ତି, ସବୁ ରାଜ୍ୟ ସରକାର କଲେଜରେ ପାଠ ପଢ଼ିବା 15% ପିଲା, 20% ପିଲାକୁ ଛାତ୍ରବୃତ୍ତି ଦିଅନ୍ତି, ଛାତ୍ରବୃତ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନୂଆ ଓ ଛାତ୍ରବୃତ୍ତିରେ 98% ପିଲାକୁ ଛାତ୍ରବୃତ୍ତି ଦଉଛନ୍ତି। 98% ପିଲାକୁ। ପୁଅ ପିଲାମାନଙ୍କ ପାଇଁ 10,000 ଟଙ୍କା, ଜନଜାତି ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ 10,000 ଟଙ୍କା, ଝିଅ ପିଲାମାନଙ୍କୁ 11,000 ଟଙ୍କା। ଆପଣମାନଙ୍କ ଭିତରୁ କାହାର ବି ପିଲା ଛୁଆ କଲେଜରେ ପାଠ ପଢ଼ିବେ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ପିଲା ଛୁଆ ଆଗରୁ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ପାଇଥିବେ। ପୋଷ୍ଟ ମେଟ୍ରିକ ସାଙ୍ଗେ ସାଙ୍ଗେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ନୂଆ ଓ ସ୍କଲାରସିପ୍ ଦଉଛନ୍ତି। କୋଉଥିରେ ଝିଅ ପିଲାମାନେ 11,000 ଟଙ୍କା, ଜନଜାତି ଝିଅ ପିଲାମାନେ, ପୁଅ ପିଲାମାନେ 10,000 ଟଙ୍କା ପାଇବେ। ଆପଣମାନେ ଖୁସିରେ ରହିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ତାଙ୍କୁ ଏବେ ଖୁସି କରିବା, ଆପଣମାନେ ସମ୍ମାନ ଜଣାଇବେ। ମେ 13 ତାରିଖରେ ଜଣାଇବେ, ଡବଲ ସାଙ୍ଗରେ ଭୋଟ ଦେବେ। ଆହୁରି ଟିକେ ଜୋରଦାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି, ଜଣାଇବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ସତ କଥା କହିବି, ଲକ୍ଷ୍ମୀପୁର ଆସିଥିଲି, ସେଇଦିନ ସନ୍ଧ୍ୟାବେଳେ ଥିଲା। ଏତେ ହଜାର ହଜାର ସଂଖ୍ୟାରେ ଆପଣମାନେ ଆସିଥିଲେ ଆଉ ମୋତେ ଭଲ ପାଇବା ଆଉ ସ୍ନେହ ମୁଁ ମୋର ଭାଷା ନାଇଥିଲା। ଆଜି ମଧ୍ୟ ଏଠି ଦଶମନ୍ତପୁରରେ ଏତେ ଡିସିପ୍ଲିନରେ ମୁଁ କୌଣସି ଜାଗାରେ ଦେଖୁନାହିଁ। ଲୋକମାନେ ବସିବାଟା ଜଣେ ବି ଉଠେଇ ନାହାନ୍ତି, ଜଣେ ବି ଆପଣମାନଙ୍କ ଭିତରୁ ଜଣେ ବି ଉଠୁନାହାନ୍ତି ଭାଷଣ ସରିବା ପର୍ଯ୍ୟନ୍ତ। ମା ମାନେ, ଆପଣଙ୍କୁ କୋଟି କୋଟି ନମସ୍କାର। ମୋର ଏତେ ସମ୍ମାନ ଦେଇଛନ୍ତି। ଆପଣମାନଙ୍କ ପାଇଁ ନବୀନ ବାବୁ କାମ କରିବେ, ଆପଣମାନଙ୍କୁ ସଶକ୍ତ କରିବେ, ଆପଣମାନଙ୍କ ମୁହଁରେ ହସ ଫୁଟେଇବେ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଯାହା ରହିଛି ଇଏ ପ୍ରଚାର ଅଭିଯାନ, ଇଏ ପ୍ରଚାର ଭାଷଣ, ନିର୍ବାଚନୀ ଭାଷଣ। ଭି କେ ପାଣ୍ଡିଆନ୍ ଷ୍ଟାର ପ୍ରଚାରକ ନମ୍ବର 2 ଯିଏ ରହିଛନ୍ତି ବିଜେଡ଼ିର, ତାଙ୍କଠୁ ଶୁଣୁଥିଲେ। ଏବଂ ଦୁଇ ଯେଉଁ ରହିଛନ୍ତି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ କୋରାପୁଟ ଇଏର ସଂସଦୀୟ କ୍ଷେତ୍ରର, ଏମାନଙ୍କ ପାଇଁ ଭୋଟ ମାଗିବାକୁ ଆସିଥିଲେ ଏବଂ ଯେଉଁଭଳି ଭାବରେ ପ୍ରଶଂସା ଏଠିକାର ଲୋକମାନଙ୍କୁ କରିଛନ୍ତି ଭି କେ ପାଣ୍ଡିଆନ୍ ତାଙ୍କର ଭାଷଣ ଜରିଆରେ।
ମହେନ୍ଦ୍ର ତୁରୁକ, ବିଶ୍ୱନାଥ ମୁଦୁଲି, ରାମଚନ୍ଦ୍ର ହନ୍ତାଳ, କାର୍ତ୍ତିକ ବିଷୟୀ, ସତ୍ୟଭାମା ସାହୁ, କମଲଲୋଚନ ଗୌଡ଼, ହଳଧର ମାଳି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବିଜୁ ଜନତା ଦଳକୁ, ଶଙ୍ଖଚିହ୍ନକୁ ଭଲ ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ସାମିଲ ହେଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ। ଆମ ପ୍ରଗତିର ସାରଥୀ।
ଏବଂ ଏଠି ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ବିଜେଡ଼ିରେ କିଛି ମିଶିଛନ୍ତି ଅନ୍ୟ ଦଳରୁ ଆସିଥିବା କର୍ମୀ ଏବଂ କର୍ମ କାର୍ଯ୍ୟକାରୀ ଯେଉଁମାନେ କରନ୍ତି ପ୍ରକୃତିରେ ତୃଣମୂଳ ସ୍ତରରେ ନେତାଙ୍କର ଯେଉଁ ରହିଛି ଆଭିମୁଖ୍ୟ ବା ଦଳର ଯାହା ରହିଛି ଆଭିମୁଖ୍ୟ, କେମିତି ଯାଇକି ପହଞ୍ଚେଇବେ ସାଧାରଣ ଲୋକଙ୍କ ପାଖରେ। ଏବଂ ଏଇଠି ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେଉଛି। ଟିକେ ଆଗରୁ ଆପଣ ମଧ୍ୟ ଦେଖୁଥିଲେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ପିଲାମାନଙ୍କୁ, ଜନଜାତି ବର୍ଗର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ 1000 ଲେଖାଏଁ ଅଧିକ ଟଙ୍କା ମଧ୍ୟ ଦିଆଯାଉଛି।
ଆପଣମାନଙ୍କୁ ମୋ ଉପରେ ବିଶ୍ୱାସ ଅଛି। ମୁଁ ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ନିର୍ଦ୍ଦେଶ ଦେବେ ସେଇଥିରେ କାମ କରିବି, ମୋର ବିଶ୍ୱାସ ଅଛି। ମୋର ବିନମ୍ର ଅନୁରୋଧ, 95% ଭୋଟ କରିକି ମୋତେ ଦେଖେଇବେ। 95%। ମୁଁ ଏଇ ଜାଗାକୁ ଆସିବି, ନିର୍ବାଚନ ପରେ ଏଇ ଜାଗାରେ ଆସିକି ମିଟିଂ କରିବି, ଆପଣଙ୍କର 95% ଭୋଟ ହେଇଥିବା କଥା। ମୋର ଅନୁରୋଧ, କରିବେ? ଯୁବପିଢ଼ିମାନଙ୍କୁ ମୋର ବିନମ୍ର ଅନୁରୋଧ, କରିକି ଦେଖେଇବେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 95% ଭୋଟ କରିକି ଦେଖେଇବେ। ଜୟ ଜଗନ୍ନାଥ।
95% ଲୋକ ଭୋଟ ଦେବା ଉଚିତ, ଏକଥା କହୁଛନ୍ତି ତାଙ୍କ ଅଭିଭାଷଣରେ। ଏବଂ ଲୋକଙ୍କୁ ଇଏ ଗୋଟେ ପ୍ରକାର ଆହ୍ୱାନ ନିଶ୍ଚିତ ଭାବରେ। ଖରା ହେଉଛି, ଗରମ ହେଉଛି, ତଥାପି ବି ଲୋକମାନେ ବିରତ ରହିବେନି ତାଙ୍କର ଭୋଟ ଦାନ ପ୍ରକ୍ରିୟାରୁ, ଏକଥା ମଧ୍ୟ କହିଛନ୍ତି। ଏବଂ 3 ମାସ ପରେ ଏଇ ଜାଗାରେ ହିଁ ସେ କରିବେ ପୁଣି ଥରେ ତାଙ୍କର, ଯଦି କୁହାଯାଇପାରିବ, ଏମିତି ଗୋଟେ ସମାବେଶ କରିବେ, ଲୋକଙ୍କ ପାଖରେ ପୁଣି ଆସିକି ପହଞ୍ଚିବେ। ଏ ପ୍ରତିଶ୍ରୁତି ମଧ୍ୟ କୋଉଠି ନା କୋଉଠି ବିକେ ପାଣ୍ଡିଆନ୍ ଦେଉଛନ୍ତି। ଏବଂ ଏକୁ ଆଜି ଯେତେବେଳେ କୁହାଯାଉଛି ପ୍ରଚାରର ମାଧ୍ୟମ ବର୍ତ୍ତମାନ ବିକେ ପାଣ୍ଡିଆନ୍ ସାଜିଛନ୍ତି। କୋରାପୁଟ ଏବଂ ରାୟଗଡ଼ା ଏ ଦୁଇଟି ଜାଗାରେ ତିନି ତାଙ୍କର ଥିଲା। ଆମେ ପୂର୍ବରୁ ମଧ୍ୟ ଦେଖିଛେ, ସକାଳୁ ଏପର୍ଯ୍ୟନ୍ତ ତାଙ୍କର ଗୋଟେ ପରେ ଗୋଟେ ନିର୍ବାଚନୀ ସଭାରେ ରହୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଲୋକମାନଙ୍କ ସହିତ କନେକ୍ଟ କରୁଛନ୍ତି। ଟିକେ ଆଗରୁ ଆପଣମାନେ ମଧ୍ୟ ଶୁଣୁଥିବେ, ଜନଜାତିର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁଭଳି ଭାବରେ ସୁବିଧା ସୁଯୋଗ ରାଜ୍ୟ ସରକାର ଦେଇଛନ୍ତି, ସ୍କଲାରସିପ୍ର ବ୍ୟବସ୍ଥା କରିଛନ୍ତି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ, ସେ କଥା ମଧ୍ୟ କହୁଥିଲେ। 11,000 ପାଇବେ ଝିଅ ପିଲାମାନେ ଜନଜାତିର ଏବଂ 10,000 ଟଙ୍କା ଲେଖାଏଁ ପାଇବେ ପୁଅମାନେ ଯେଉଁମାନେ ପଢ଼ୁଛନ୍ତି। ଏମାନଙ୍କୁ ଜନଜାତି ବର୍ଗଙ୍କୁ ତ ଅଲଗା ମିଳେ ମଧ୍ୟ ସ୍କଲାରସିପ୍, ତା ବାଦ ମଧ୍ୟ ଇଏ ସ୍କଲାରସିପ୍ ଦିଆଯିବ ଯେଉଁମାନେ କଲେଜରେ ପାଠ ପଢ଼ିବେ, ଏକଥା ସୂଚଉଥିଲେ। ଏବଂ ପ୍ରକୃତରେ ଦେଖିବାକୁ ଗଲେ ଇଏ କୋରାପୁଟ ହଉ ଏବଂ ରାୟଗଡ଼ା ହଉ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠିକାର ଲୋକମାନେ ଯଦି କୁହାଯାଇପାରିବ କାହାକୁ ଦେଉଛନ୍ତି, କେତେ ବୁଝୁଛନ୍ତି ଏବଂ ଅନେକ ପ୍ରକାର ସମସ୍ୟା ଏଠି ମଧ୍ୟ ରହିଛି। ଏବଂ ଯେତେବେଳେ ଭିକେ ପାଣ୍ଡିଆନ୍ ଏଠି ଓହ୍ଲାଉଛନ୍ତି ସଭା ମଞ୍ଚରେ, ଲୋକ ଶୁଣୁଛନ୍ତି, ତାକୁ ନେଇକି ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଟିକେ ଲୋକ ଜଣେ ବି କେହି ଉଠିକି ଯାଇନାହାନ୍ତି। ପୁରା ଭାଷଣ, ପୁରା ଯେଉଁ ସଭା ଚାଲିଥିଲା ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଏଇଠି ଶୁଣୁଛନ୍ତି। ଏବଂ ଇଏ ଦେଖିପାରୁଥିବେ, ଯେତେବେଳେ ଯାଉଛନ୍ତି ବିକେ ପାଣ୍ଡିଆନ୍, ପୁଷ୍ପବୃଷ୍ଟି ମଧ୍ୟ କରୁଛନ୍ତି ସେଠି ଉପସ୍ଥିତ ଥିବା ଜନତା, ତାଙ୍କର କର୍ମୀମାନେ। ଏବଂ ଏବେ ମଧ୍ୟ କିଛି ଅଭିଯୋଗ ପତ୍ର ଗ୍ରହଣ କରୁଥିବା କଥା ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ନିର୍ବାଚନୀ ସଭା, କିନ୍ତୁ ଏଠି ମଧ୍ୟ ଲୋକମାନଙ୍କର ଆଶା ରହିଛି, କିଛି ଅଭିଯୋଗ ପତ୍ର ମଧ୍ୟ ତାଙ୍କ ହାତକୁ ବଢ଼େଇ ଦେଉଛନ୍ତି, ଯାହାକୁ ନେଇକି ପୂର୍ବ ଯେଉଁ ଜନସଭା ଥିଲା ସେଠି ମଧ୍ୟ ସିଏ ଦେଖାଉଥିଲେ, ବିକେ ପାଣ୍ଡିଆନ୍ ଦେଖାଉଥିଲେ, ଏଠି ମଧ୍ୟ ଦିଆଯାଉଛି। ଏବଂ ଚେଷ୍ଟା କରାଯାଉଛି କିଭଳି ଯେଉଁ ରହିଛି ଅଭିଯୋଗ ବା ଯେଉଁ ରହିଛି ସମସ୍ୟା ସେଗୁଡ଼ିକର ସମାଧାନ ଜଲ୍ଦି କରାଯିବ ବା ଅତି ଶୀଘ୍ରରୁ ଶୀଘ୍ର ତ୍ୱରିତ ବେଗରେ କିଭଳି କରାଯିବ ତାକୁ ନେଇକି ମଧ୍ୟ ପ୍ରତିଶ୍ରୁତି ଥିଲେ। ଉଭୟ ଯେ ରହିଛନ୍ତି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ କୌଶଲ୍ୟା ହିକ୍କା କୁହନ୍ତୁ ବା ଜାନି କୁହନ୍ତୁ, ଦୁଇ ଜଣ ଯାକ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ବୁଲୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ଭୋଟ ଉଭୟ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି ବିଜେଡି ତରଫରୁ, ତାଙ୍କ ପାଇଁ ଭୋଟ ମାଗୁଛନ୍ତି। ୟାପରେ ରାୟଗଡ଼ା ଜିଲ୍ଲା ଗସ୍ତରେ ମଧ୍ୟ ଯିବାର ଯାହା ରହିଛି, ଦଶମନ୍ତପୁର ଇଏ ଦେଖିପାରୁଥିଲେ। ଏବଂ ଆଜି ଅପରାହ୍ନରେ ଆଉ ଗୋଟିଏ ମଧ୍ୟ ପ୍ରଚାର ସଭା ରହିଛି, ଜନସଭା ରହିଛି, ସେଠି ମଧ୍ୟ ପ୍ରଚାରକୁ ଯିବେ ପାଣ୍ଡିଆନ୍। ଏବଂ ଇଏ ଏବେ ଗୋଟେ ବିରତି ନିଶ୍ଚିତ ଭାବରେ ରହିବ ମଧ୍ୟାହ୍ନ ସମୟ, ତେଣୁ 3ଟା ପରେ ପୁଣି ଆଉ ଗୋଟିଏ ରହିଛି କରିବାକୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହାର ପୂର୍ବ ଯଦି ଦେଖିବା ଆମେ, ଯଦି କୁହାଯାଇପାରିବ, ଇଏ ମାରାଥନ ନିର୍ବାଚନ ପ୍ରଚାରକୁ ଆଜି ସକାଳେ ଓହ୍ଲାଇଛନ୍ତି। ଏବଂ ଇଏ ପ୍ରଥମ ନିର୍ବାଚନୀ ସଭା ଯେତେବେଳେ ଓହ୍ଲାଇଥିଲେ, କହିଲେ ଯେ ଏଇଟା ଏକୁଟିଆ ମୋର ପ୍ରଥମ ନିର୍ବାଚନୀ ସଭା, କାରଣ ପୂର୍ବଥର ଯେତେବେଳେ ହିଞ୍ଜିଳି ଏବଂ ଶେରଗଡ଼ ଯାଇଥିଲେ, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ କିମ୍ବା ବିଜେଡି ସୁପ୍ରିମୋ କହିଲେ ବେଶୀ ଠିକ୍ ହେବ, ବିଜେଡି ସୁପ୍ରିମୋଙ୍କ ସହିତ ନବୀନ ପଟ୍ଟନାୟକଙ୍କ ସହିତ ହିଁ ବିକେ ପାଣ୍ଡିଆନ୍ ଥିଲେ, କାରଣ ଷ୍ଟାର ପ୍ରଚାରକ ନମ୍ବର 1 ନବୀନ ପଟ୍ଟନାୟକ ଏବଂ ଷ୍ଟାର ପ୍ରଚାରକ ନମ୍ବର 2 ହେଲେ ବିକେ ପାଣ୍ଡିଆନ୍ ତାଲିକାରେ 1 ଏବଂ 2 ନମ୍ବର ଏ ଦୁଇ ଜଣ ଅଛନ୍ତି। ତେଣୁ ଏକୁଟିଆ ନିର୍ବାଚନ ପ୍ରଚାର ପାଇଁ ଆଜି ଓହ୍ଲେଇଛନ୍ତି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଗସ୍ତରେ ରହିଛନ୍ତି। ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ, ଆମ ସହିତ ରହିଛନ୍ତି। ଶୀତଳ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆଜିର ଇଏ ଯେଉଁ ଦେଖିପାରୁଛନ୍ତି, ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିବେ ସମସ୍ତେ ସବୁ ନିର୍ବାଚନୀ ସଭାରେ ଯେଉଁ ପ୍ରକାରର କହିବାର ଶୈଳୀ ହଉ, ଯେଉଁଭଳି କହୁଛନ୍ତି, ଯେଉଁଭଳି ଲୋକଙ୍କ ସହିତ କନେକ୍ଟ କରୁଛନ୍ତି, ୟାକୁ ନେଇକି ଆପଣଙ୍କୁ କ'ଣ ଲାଗୁଛି? କାରଣ ଆଜି ଦୁଇ ଦୁଇଟା ଯଦି କୁହାଯାଇପାରିବ ହେଭିୱେଟ୍, କାଲି ଗୋଟିଏ ଗଲା 24 ତାରିଖ ମୁଖ୍ୟମନ୍ତ୍ରୀ ଓହ୍ଲାଇଥିଲେ ଏବଂ ଆଜି ବିଜେପିର ଗୋଟେ ହେଭିୱେଟ୍ ଆସୁଛନ୍ତି ଅମିତ ଶାହା। ତେଣୁ ଇଏ ସବୁକୁ ନେଇକି ବିକେ ପାଣ୍ଡିଆନଙ୍କର ଇଏ ନିର୍ବାଚନୀ ଗସ୍ତ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ଯେ ବିଜେଡିରେ ଷ୍ଟାର କ୍ୟାମ୍ପେନର ତ ଅଛନ୍ତି, କିନ୍ତୁ ତିନି ଜଣ ସୁପରଷ୍ଟାର କ୍ୟାମ୍ପେନର ଅଛନ୍ତି। ସେମାନେ ହେଉଛନ୍ତି, ନମ୍ବର 1 ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନମ୍ବର 2 ହେଉଛନ୍ତି ପାଣ୍ଡିଆନ୍, ନମ୍ବର 3 ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ମୁଁ ତାଙ୍କୁ କାହିଁକି ସୁପରଷ୍ଟାର କ୍ୟାମ୍ପେନର କହୁଛି, କାହିଁକିନା ଆପଣ ଦେଖିତେ ଅଛି ଆପଣଙ୍କର କାଲି ଭ୍ୟାନ୍ ଯୋଉ ଲଞ୍ଚ ହେଇଛି ତାଙ୍କର, ସେଥିରେ ତିନି ଜଣଙ୍କ ଫଟୋ ଅଛି। ଆଜି ଯୋଉ ଫ୍ରେମରେ ଆପଣଙ୍କର ଯୋଉ ଫଟୋ ଥିଲା, ସେଥିରେ ବି ତିନି ଜଣଙ୍କର ଫଟୋ ଅଛି। ଆଉ ଯୋଉ ସୁପରଷ୍ଟାର କ୍ୟାମ୍ପେନର ଯୋଉ ଅଛନ୍ତି ତିନି ଜଣ, ତା ଭିତରୁ ତ ଚିଫ ମିନିଷ୍ଟରଙ୍କୁ ଛାଡ଼ି ଦିଅନ୍ତୁ, ସିଏ ତ କ୍ୟାମ୍ପେନିଂ କରିବେ ହିଁ କରିବେ, କିନ୍ତୁ ଯୋଉ ନମ୍ବର 2 superstar campaigner, sorry, number 3 superstar campaigner Pranab Prakash Das, ସିଏ ନିଜେ ଗୋଟେ ଇମ୍ପୋର୍ଟାଣ୍ଟ ଇଲେକ୍ସନ ସେଠି ଲଢୁଛନ୍ତି। ତ ତେଣୁ ତାଙ୍କର ଆଭେଲେବିଲିଟି ଟିକେ କମ୍ ହେଇପାରେ। ଯେହେତୁ ତାଙ୍କର ଆଭେଲେବିଲିଟି କମ୍ ହବ, ବର୍ତ୍ତମାନ ପାଣ୍ଡିଆନଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ତାଙ୍କୁ ସିଙ୍ଗଲ ହ୍ୟାଣ୍ଡେଡଲି ବହୁ କ୍ୟାମ୍ପେନ୍ଟାକୁ ଆହୁରି ଇଣ୍ଟେନ୍ସିଫାଏ କରିବାକୁ ପଡ଼ିବ। ତ ତେଣୁ ଆପଣ ଯାହା ଦେଖୁଛନ୍ତି କ୍ୟାମ୍ପେନିଂ, ସେଇଟା ପାର୍ଟ ଅଫ୍ that. ଆଉ ଯେହେତୁ ସିଏ ଗୋଟେ ଇମ୍ପୋର୍ଟାଣ୍ଟ ଲିଡର ବର୍ତ୍ତମାନ ହେଇଗଲେଣି ବିଜେଡିର, ତ ତେଣୁ ନ୍ୟାଚୁରାଲି ସିଏ ସବୁଆଡ଼େ ବର୍ତ୍ତମାନ ଯାଇକି କ୍ୟାମ୍ପେନିଂ। ଆଉ ଯାହା ମୁଁ ଆଗରୁ କହୁଥିଲି ଯେ ତିନି ଜଣ ସୁପରଷ୍ଟାର କ୍ୟାମ୍ପେନର ଅଛନ୍ତି, ତାଙ୍କ ଭିତରୁ ପାଣ୍ଡିଆନ୍ ଜଣେ, ନମ୍ବର 2 ସୁପରଷ୍ଟାର କ୍ୟାମ୍ପେନର ହେଉଛନ୍ତି ପାଣ୍ଡିଆନ୍।
ବିଲକୁଲ, ଏବଂ ଆପଣ ଯେମିତି ଶୀତଳ ବାବୁ କହୁଛନ୍ତି ନମ୍ବର 1, 2 ଏବଂ 3 ଯେ ପ୍ରଣବ ପ୍ରକାଶ ଦାସକୁ ଆପଣ ନେଉଛନ୍ତି, କିନ୍ତୁ ସମ୍ବଲପୁରରେ ସେଠି ଗୋଟେ ହାଇ ଭୋଲ୍ଟେଜ ରହିବ, ପ୍ରଚାର ଦରକାର ପଡ଼ୁଛି ଏବଂ ସେଠି ଯେତେବେଳେ ଟକ୍କର ଗୋଟେ ମହା ଲଢ଼େଇ ହେବାକୁ ଯାଉଛି, ତେଣୁ ହୁଏତ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ସେଠି ଛାଡ଼ିକି ଆସିକି ଅନ୍ୟ କୋଉଠି ଯିବା ବହୁତ କଷ୍ଟକର ହେବ, ହୁଏତ ନ ଆସି ବି ପାରନ୍ତି। ତେଣୁ ସବୁଗୁଡ଼ିକ ଯଦି ବଡ଼ ଗୁରୁତ୍ୱପୂର୍ଣ୍ଣ ଯଦି କାନ୍ଧରେ ବୁହା ହେବ, ତାହେଲେ ମୁଖ୍ୟମନ୍ତ୍ରୀ ଏବଂ ନମ୍ବର 2 ଯେଉଁଟା କହୁଛନ୍ତି ବିକେ ପାଣ୍ଡିଆନ୍। ଏବଂ ଯେହେତୁ ଏତେ ଖରା ଗରମରେ ମୁଖ୍ୟମନ୍ତ୍ରୀ କେତେ ବାହାରି ପାରୁଛନ୍ତି, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ସବୁଠୁ ବେଶୀ ଆପଣ ଯେମିତି କହିଲେ ବୁଲିବାକୁ ପଡ଼ିବ ବିକେ ପାଣ୍ଡିଆନକୁ। ଲୋକମାନେ ଏଇ ଲାଷ୍ଟ ଏଇ ଏବେ ଯେଉଁ ଦଶମନ୍ତପୁରରେ ଯେତେବେଳେ ସଭା ହେଉଥିଲା, ଆପଣ ଟିକେ ଶୁଣିଥିବେ ନିଶ୍ଚିତ ଭାବରେ, ଲୋକମାନେ ବସିଛନ୍ତି, ଶୁଣୁଛନ୍ତି। ଏବଂ ଯେତେବେଳେ ଆମେ କୋରାପୁଟ କିମ୍ବା ରାୟଗଡ଼ା ଏଇ ଯେଉଁ ଜନଜାତୀୟ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ଅଛି, ଲୋକମାନେ ଭାରି ସିରିୟସ୍ କହିପାରିବା, ଭାରି ଶୃଙ୍ଖଳିତ। ସେମାନେ ଏମିତି ଯଦି କୋଷ୍ଟାଲ ବେଲ୍ଟରେ ଯେଉଁଭଳି ଲୋକମାନେ ଟିକେ ହୋ ହଲ୍ଲା କରନ୍ତି, ସେମାନେ ସେମିତି କରନ୍ତିନି। ଯେହେତୁ ନିରୀହ ଲୋକମାନେ, ସେମାନେ ଚୁପଚାପ ବସିକି ଶୁଣିଲେ ଏବଂ ଯାହାକୁ ମଧ୍ୟ ପ୍ରଶଂସା କରିଛନ୍ତି ବିକେ ପାଣ୍ଡିଆନ୍।
ନାଇଁ, ଦେଖନ୍ତୁ, ମୁଁ ତ ଭାବେ ଯୋଉ ଆମର ଟ୍ରାଇବାଲ ବେଲ୍ଟ ଅଛି, ସେଠି ଯୋଉମାନେ ଭୋଟର୍ସ ମାନେ ଅଛନ୍ତି, they are very conscious and cautious. ସେମାନେ ବେଟର, ତାଙ୍କର ପଲିଟିକାଲ ନଲେଜ ମୁଁ ଭାବେ ଯେ ବେଟର ଦେନ୍ ଆମର ଯୋଉ କୋଷ୍ଟାଲ ଏରିଆରେ ଚାଲାକିଆ ସବୁ ଅଛନ୍ତି ଲୋକ, ତାଙ୍କଠୁ ସେମାନେ ବେଟର। କାହିଁକି ମୁଁ ଏକଥା କହୁଛି ଯେ ଆପଣ ଦେଖନ୍ତୁ ସିଏ କେମିତି ଚେଞ୍ଜ କରୁଛନ୍ତି ତାଙ୍କର ଆଟିଚ୍ୟୁଡ ଆଉ ଇଏକୁ। ଆଗରୁ କଂଗ୍ରେସର ପୁରା ଗଡ଼ ଥିଲା, ସେଠି ସମସ୍ତେ କୁହାଯାଉଥିଲା ସବୁବେଳେ ଖାଲି କଂଗ୍ରେସ ହିଁ ଜିତିବ, ଇନ୍ଦିରା ଗାନ୍ଧୀକୁ ଦେଖିଲେ ସିଏ ଇଏ କରୁଥିଲେ, କିନ୍ତୁ ସିଏ ତାଙ୍କର ସେ ଷ୍ଟାଣ୍ଡରୁ ତାକୁ ଚେଞ୍ଜ କରିସାରିଲେଣି। କାହିଁକିନା ସିଏ ଦେଖିଲେ ଏ କଂଗ୍ରେସ ଲୋକମାନେ ଆମକୁ ଖାଲି ଭୁଆଁ ବୁଲଉଛନ୍ତି, ଆମ ପାଇଁ ତ ଯେତିକି କାମ କରୁନାହାନ୍ତି ତାଠୁ ବେଶୀ ଆମଠୁ ଫାଇଦା ନେଉଛନ୍ତି। ତେଣୁ ସେମାନେ ଚେଞ୍ଜ କଲେ। ବର୍ତ୍ତମାନ ବିଜେଡି କବ୍ଜାରେ ଅଛି ଏଣ୍ଟାୟାର ଟ୍ରାଇବାଲ ବେଲ୍ଟ, ଆଉ ମଝିରେ ବିଜେପି କବ୍ଜାରେ ଥିଲା, ବର୍ତ୍ତମାନ ସେଇ ବିଜେଡି ବିଜେପି କବ୍ଜାରେ ଅଛି।
ତେଣୁ ଆପଣଙ୍କ କହିବା କଥା ଇଏ ହେଉଛନ୍ତି ସଚେତନ ଭୋଟର ଏବଂ ଯୁଗୋପଯୋଗୀ ପରିବର୍ତ୍ତନ ସହିତ ତାଳ ଦେଇକି ତାଙ୍କର ମତ ମଧ୍ୟ ପରିବର୍ତ୍ତନ କରୁଛନ୍ତି ଏଠାକାର ଭୋଟର। ତେଣୁ ଦେଖିବାକୁ ବାକି ରହିଲା 2024 ନିର୍ବାଚନ ଏଇ ଅଞ୍ଚଳ ପାଇଁ କ'ଣ ଆଣୁଛି।